ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନ୍ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମ ନାଁ ହେଉଛି ପ୍ରେମ ATM।
Set, silence. Start camera. Action.
ତେବେ ଆମ ଗହଣରେ ଅଛନ୍ତି ଓଲିଉଡ ଯୁବ ଅଭିନେତା ଅଛନ୍ତି ମିଷ୍ଟର ପ୍ରଦୀପ ଭାଇ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ ଯୁବ ଅଭିନେତ୍ରୀ ମିସ୍ ଲିପିକା। ହାଇ ଲିପିକା, ହାଇ ପ୍ରଦୀପ ଭାଇ, କେମିତି ଅଛନ୍ତି? କଣ ଖବର?
ଅଛି, ତମେ କେମିତି ଅଛ ଶ୍ରୀରାମ ଭାଇ?
ବହୁତ ଭଲ ଅଛି। ଭାଇ, କଣ କହିବେ, ଆପଣଙ୍କର ଫିଲ୍ମ ନାଁ ହେଉଛି ପ୍ରେମ ATM। ଭାଇ, ଆପଣଙ୍କର ATM ମତେ ଦେଇ ଦିଅନ୍ତୁ, ଲିପିକା ସହ ପ୍ରେମ ମୁଁ କରିବି।
ସିଓର ସିଓର, ନେଇଯାଆନ୍ତୁ। ଫିଲ୍ମ ସରିଲା ପରେ ନେଇଯିବେ ଆପଣ। ହେଲା, ନାଇଁ, ଫିଲ୍ମ ପୂର୍ବରୁ ସରିଲେ ଫିଲ୍ମଟା ଅଧାରେ ରହିଯିବ ନା, ସେଇଥିପାଇଁ ଆକ୍ଚୁଆଲି ପ୍ରେମ ATM ଯେଉଁ ଅଛି ଚରିତ୍ରଟା, ହିରୋର ନାଁ ପ୍ରେମ, ତ ପ୍ରେମ ଆଉ ହିରୋଇନ୍ ଯେଉଁ ଅଛି ଆରାଧନା ତନୟା ମହାନ୍ତି, ସର୍ଟ ଫର୍ମରେ ATM।
ନା, ଫିଲ୍ମ ପୂର୍ବରୁ।
ଆଉ କିନ୍ତୁ ହେଉଛି ଫିଲ୍ମର ଇଏ ଯେ ଆଜିକାଲି ଯେଉଁ ATM ମାନେ ପାଖରେ ଯାହା ପାଖରେ ପଇସା, ଯାହା ପାଖରେ ATM, ତା ପାଖରେ ପ୍ରେମ। ତ ଗୋଟିଏ ନୂଆ ବହୁତ କିଛି ଭିନ୍ନ ମାନେ ସ୍ୱାଦ ଯାହାକୁ କହନ୍ତି, ଏକଦମ ଭିନ୍ନ ଧରଣର କାହାଣୀଟିଏ ଅତି ସୁନ୍ଦର ହେଇଛି। ଆଉ ମୁଁ thanks କହିବି ସୁଧାଂଶୁ ସାର୍କୁ, ଏଇଭଳିଆ ସ୍କ୍ରିପ୍ଟ ସେ ଯେତେବେଳେ ଶୁଣିଲେ ଗୋଟେ ଲାଇନ୍, ମୁଁ ସେ କହିଲେ, ସାର୍, ଏଇ ଫିଲ୍ମରେ ଏଇ କାମ କରିବାର ଅଛି ଆଉ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ।
ଭାଇ, ଆପଣ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। କିଏ ଦବ ଟକ୍କର ଆଉ ବୋବାଲ ଟୋକାରେ ପୁରା ଜମେଇ ଦେଇଛନ୍ତି, ପୁରା ଓଡ଼ିଶାକୁ ପୁରା ହୁଲସ୍ଥୁଲ କରିଛନ୍ତି। ତ ଏଇ ଫିଲ୍ମକୁ ନେଇକି ଆପଣ କେତେ ଆଶାବାଦୀ ରହିଛନ୍ତି, କଣ କହିବେ?
ନାଇଁ, ସେଇଟା ତ ଆକ୍ଚୁଆଲି ଦେଖନ୍ତୁ, ଆମେ କ'ଣ କରିବୁ ନ କରିବୁ, ଦର୍ଶକଙ୍କ ଭଲ ପାଇବାରୁ ହିଁ ଆମେ ଯାହା କରିପାରିବୁ। ଦର୍ଶକ ଯଦି ଆମକୁ ଭଲ ପାଇବେ, ତାହେଲେ ଆମେ ଏଇଭଳିଆ ସିଲଭର ସ୍କ୍ରିନ୍ରେ ସବୁବେଳେ କାମ କରି ଚାଲିବୁ। ଯେତେବେଳେ ଦର୍ଶକଙ୍କୁ ଭଲ ପାଇବେ ନା, ଆମେ କିଛି କାମ ପାଇବୁନି। ତ ଦର୍ଶକ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇଭଳିଆ ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଭିରେ ବହୁତ କିଛି ମସଲା ଅଛି, ଆପଣ ଦେଖିଲେ ଜାଣିବେ କି ଏକଦମ ୟୁନିକ୍ ଷ୍ଟୋରି, ପୁରା ୟୁନିକ୍ ଷ୍ଟୋରି। ଆପଣ ମାନେ ମୁଁ କହିଦେବି ହେଲେ ସେଇ ଷ୍ଟୋରିର କିଛି ମଜା ରହିବନି। ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ, ଏଇଭଳିଆ ଭିନ୍ନ ଦ୍ୱାର ଧରଣର ସ୍ୱାଦ ଯେଉଁ ଅଛି ଫିଲ୍ମରେ, ଆପଣ କେବେ ଦେଖିବେ।
ଚନ୍ଦ୍ରମୁଖୀ ପରି ଦେଖାଉଛ।
Thank you, thank you so much. ତମେ ତ ସବୁବେଳେ ମୋତେ କମ୍ପ୍ଲିମେଣ୍ଟ ଦିଅ। Thank you so much ଏତେ ବଢ଼ିଆ କମ୍ପ୍ଲିମେଣ୍ଟ।
Welcome, welcome. ତ ଆପଣଙ୍କର କ'ଣ ଚରିତ୍ର ରହିଛି ଭାଇଙ୍କ ସହ, କ'ଣ ଟୁଇଷ୍ଟ ଦେଖିବାକୁ ପାଇବେ ସିନେ ପ୍ରେମୀ?
ଯେମିତିକି ମୋର ଫର୍ଷ୍ଟ ଫିଲ୍ମ ଥିଲା ଟୁଇଷ୍ଟ ବାଲା ଲଭ୍ ଷ୍ଟୋରି, ଏଗେନ୍ ମୁଁ ଏଇ ଯେଉଁ ଫିଲ୍ମ କରୁଛି ଯାହାର ଟାଇଟଲ୍ ହେଉଛି ପ୍ରେମ ATM। Prem and I am ATM means Aradhana Tanaya Mohanty. ତ ଟୁଇଷ୍ଟ ବିଷୟରେ କହିବି, ଫିଲ୍ମରେ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି ଆଣ୍ଡ ଏଇ ଫିଲ୍ମ ଦେଖିଲେ ଲୋକମାନେ କିଛି ଶିଖିବାକୁ ପାଇବେ, ସମାଜକୁ କିଛି ମେସେଜ୍ ଦେଉଛୁ ଆମେ, ସୋସିଆଲ ମେସେଜ୍ ଗୋଟେ ଦେଉଛୁ। ତ ଷ୍ଟୋରି ତ ମୁଁ ଏବେ ରିଭିଲ୍ କରିବିନି, ତ ଯେବେ ବି ଦେଖିବେ ତ ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ଅଛି। ଯେମିତିକି ସବୁ ଫିଲ୍ମରେ ଥାଏ ଲଭ୍ ଷ୍ଟୋରି, ସେମିତି ବିଲକୁଲ ବି ନୁହେଁ। ଲଭ୍ ଷ୍ଟୋରି ବି ଅଛି, ଆକ୍ସନ୍ ବି ଅଛି।
ଆଚ୍ଛା ଲିପିକା, କ'ଣ କହିବେ, କେମିତି ପ୍ରଥମେ କଲ୍ ଆସିଥିଲା ଆପଣଙ୍କ ପାଖକୁ ଆଉ କେତେ ଏକ୍ସାଇଟେଡ୍, କେତେ ଖୁସି ରହିଥିଲେ, କ'ଣ କହିବେ?
ଫାର୍ଷ୍ଟ ତ ବାପୁ ଭାଇ ଫୋନ୍ କରିଥିଲେ ଆମର, ମୋତେ ଫାର୍ଷ୍ଟ କଲ୍ କଲେ, କହିଲେ କି ଗୋଟେ ନୂଆ ପ୍ରୋଜେକ୍ଟ ହେଉଛି ସୁଧାଂଶୁ ସାର୍ଙ୍କର। ତ ସାର୍ଙ୍କ ନାଁ ଶୁଣିକି ମୁଁ ଫାର୍ଷ୍ଟ ହଁ ହିଁ କହିଦେଇଥିଲି କି ଠିକ୍ ଅଛି, ମୋତେ କରିବାର ଅଛି। ତାପରେ ମୋତେ ଷ୍ଟୋରି କହିଥିଲେ, ଷ୍ଟୋରି ଲାଇନ୍ଟା ମୋତେ ବହୁତ ହି ଭଲ ଲାଗିଥିଲା। ମୋତେ ଯେମିତି ଭଲ ଲାଗିଲା, ଆପଣମାନଙ୍କୁ ବି ସେମିତି ବହୁତ ଭଲ ଲାଗିବ, because ଷ୍ଟୋରିରେ ସମଥିଙ୍ଗ ୟୁନିକ୍ ଅଛି। ଓଡ଼ିଆରେ ଫାର୍ଷ୍ଟ, ଆଗରୁ ଏମିତି କେବେ ବି ମୁଭି ହେଇନି। ଏଇଠୁ ଦେଖିଲେ ଆପଣ କିଛି ଶିଖିବାକୁ ପାଇବେ। ତ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଆସନ୍ତୁ ଆଉ ମୁଭିକୁ ଦେଖନ୍ତୁ।
ତ ପ୍ରେମରେ କେତେ ଟକ୍କର ଦେଖିବାକୁ ପାଇବେ ସିନେ ପ୍ରେମୀ? କାହିଁକିନା ମୋତେ ଲାଗୁଛି ବୋଧେ ATM ପାଇଁ ବୋଧେ ଫାଇଟିଂ ବୋଧେ ହେଇପାରେ ହିରୋଙ୍କ ସହ।
ATM ପାଇଁ ଫାଇଟିଂ କି ନାହିଁ, ସେଇଟା ତ ଅଡ଼ିଏନ୍ସ ଦେଖିଲେ କହିବେ। ଏବେ ତ ମୁଁ କିଛି ବି କହିବିନି, ବଟ୍ ଏତିକି କହିବି କି ନିରାଶ ହେବେନି, ବହୁତ ଏନ୍ଜୟ କରିବେ। ଆଉ କ'ଣ କହିବି, ବହୁତ ସାରା ମାନେ ଯେମିତି କି ମୁଭି ଦରକାର ଅଡ଼ିଏନ୍ସ ମାନଙ୍କୁ, ସେଇଟା ଏଇଥିରେ ପୁରା ଭରପୁର ଅଛି।
ତ ଆଜି ଆକ୍ଟିଂ କଲାବେଳେ କେତେ ନର୍ଭସ୍ ଫିଲ୍ କରୁଥିଲେ? ଆଉ ବାହାରେ ଏତେ ଲୋକ ୱେଟ୍ କରୁଥିଲେ ଆପଣଙ୍କର, ଗୋଟେ ପରେ ଗୋଟେ ସବୁ ସିନ୍ ସବୁ ଦେଖୁଥିଲେ, ତ କେମିତି ଲାଗୁଥିଲା ମାହୋଲଟା?
ନର୍ଭସ୍ କହିବାକୁ ଗଲେ ମୁଁ ସବୁ ମୋର ଯେତେ ବି ସୁଟିଂ ଥାଏ, ମୁଁ ଫାର୍ଷ୍ଟ ଡେ ଟିକେ ନର୍ଭସ୍ ଥାଏ। ତାପରେ ସୁଧାଂଶୁ ସାର୍ଙ୍କ ସହିତ ମୋର ଫାର୍ଷ୍ଟ କାମ, ତ ଟିକେ ନର୍ଭସ୍ ଥିଲି। ବଟ୍ ସାର୍ ଯେତେ ସିନ୍ ଯେତେ ଆଗକୁ ବଢ଼ି ବଢ଼ି ଚାଲିଲା, ସାର୍ ସେତେ ବଢ଼ିଆ ସେ ବୁଝେଇ ବୁଝେଇ ଚାଲିଲେ। ତାପରେ କନଫିଡେନ୍ସ ଲେଭେଲ୍ ବଢ଼ିଗଲା ଆଣ୍ଡ ସବୁ ବଢ଼ିଆ ସେ ଚାଲିଛି।
ତ କ'ଣ ଆଶା ରଖୁଛନ୍ତି, ସିନେ ପ୍ରେମୀ ପୁଣି ଆଉ ଥରେ ଆପଣଙ୍କୁ ତାଙ୍କ ହୃଦୟର ଘର ଭିତରେ ଆପଣଙ୍କୁ ରଖିବେ?
ହୃଦୟର ଘର ଭିତରେ କହିବାକୁ ଗଲେ ସେମାନେ ମୋତେ ଅଲରେଡ଼ି ରଖିସାରିଛନ୍ତି ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରିରୁ, ଆଣ୍ଡ ଏଇ ଫିଲ୍ମରେ ମୋତେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଦେଖିବାକୁ ପାଇବେ। ତ ଡେଫିନେଟଲି ମୋତେ ଯେତିକି ଭଲ ପାଇବା ଦେଇଥିଲେ ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରିରେ, ତାଠୁ ଆହୁରି ଅଧିକ ଭଲ ପାଇବା ଦେବେ।
Thank you so much, Miss Lipika, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ and wish you all the best ଆପଣଙ୍କ film Prem ATM.
Thank you, thank you so much. Thank you so much for coming. ଏତେ ବଢ଼ିଆ ଇଣ୍ଟରଭ୍ୟୁ ନେଇଥିବାରୁ thank you so much.
Welcome.
ଏମିତି ମଝିରେ ମଝିରେ ଆସୁଥାଅ।
ସୁସ୍ୱାଗତମ। ମୁଁ ସବୁବେଳେ ଅଛି।
ତମ ଦ୍ୱାରା ହିଁ ତ ଆମ ପ୍ରମୋସନ ହବ।
ଯେତେବେଳେ ବି ମାନେ ଆପଣଙ୍କର ମାନେ ମୋ କଥା ମନେ ପଡ଼ିବ, ଜଷ୍ଟ ଖାଲି ଗୋଟେ ହୁଇସିଲ୍ ମାରିଦେବେ ତ ଶ୍ରୀରାମ ଆସିକି ପକ୍କା ପହଞ୍ଚିବ।
ସିଓର, ମୋତେ ହ୍ୱିସଲ୍ ମାରିବା ଜଣା ନାହିଁ, ମୋତେ ଗୋଟେ ଗିଫ୍ଟ ଦବ, ହଁ।
ଠିକ୍ ଅଛି, ଆମର ବାଦାମବାଡ଼ି ଛକରେ 10 ଟଙ୍କା ଲେଖି ମିଳୁଛି, ମୁଁ କିଣିକି ତମକୁ ଘରେ ପଠେଇବି।
ହଁ, ତୁମେ 10 ଟଙ୍କା ଦିଅ, 10 ପଇସା ଆଣ, ବଟ୍ ମୋତେ ଆଣିକି ଦବ, ହେଲା।
ପକ୍କା ପକ୍କା ପକ୍କା। ତେବେ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଲିପିକାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ ଏବଂ ସାଇଡ଼୍ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜମା ବି ସପୋର୍ଟ କରିବେନି, ବହୁତ ସାରା ସପୋର୍ଟ କରିବେ, ଠିକ୍ ଅଛି? Tata, bye bye, love you.